ଆଜି ଆମେ ବନେଇବା ଭେଜିଟେବୁଲ୍ ଉପମା, ଯେଉଁଟାକି ଆମେ ସବୁ ପ୍ରକାର ପରିବାକୁ ନେଇକି ଆଜି ଆମେ ଉପମା ପ୍ରସ୍ତୁତ କରିବା। ତ ତା ପାଇଁକା ଏଠି ମୁଁ ନେଇଯାଇଛି ଗୋଟେ ମୁଠା ମୁଗକୁ। ପ୍ରଥମେ ଆମେ ମୁଗକୁ ହାଲକା ଟିକେ ଭାଜି ନେବା। କଞ୍ଚା ମୁଗ ପକାଇଲେ ଭଲ ଲାଗେନି, ସେଥିପାଇଁ ଏଠି ଆମେ ମୁଗକୁ ହାଲକା ଟିକେ ଭାଜିକି ଏଥିରେ ୟୁଜ୍ କରିବା। ଯଦି ଆପଣଙ୍କ ଘରେ ବି ଛୁଆମାନେ ଅଛନ୍ତି ଆଉ ସେମାନେ ଗ୍ରୀନ୍ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ସବୁ ପରିବାକୁ ଆପଣ ପୁରା ଛୋଟ ଛୋଟ ଆକାରରେ କାଟି ନେବେ ଆଉ ଏଇଭଳିକା ଉପମାରେ ସବୁ ଭେଜିଟେବୁଲ୍କୁ ଆଡ଼୍ କରିକି ତାଙ୍କୁ ଦେଇଦେବେ। ସେମାନେ ଜାଣି ବି ପାରିବେନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏଇଠି ଆମର ମୁଗ ଭାଜି ହେଲା, ମୁଗକୁ କାଢ଼ି ନେବା ଆଉ ସେମ୍ କଡ଼େଇରେ ଭାଜିବା ସୁଜିକୁ। ଏଇଠି ମୁଁ ପାଖାପାଖି ନେଉଛି 2 କପ୍ ସୁଜିକୁ। ଏଇଠି ଆମେ ସୁଜିର ହାଲକା ଟିକେ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସୁଜିର କଲର୍ ଏଠି ଆମେ ସୁଜିକୁ ଭାଜିବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ରଖିକି ଭାଜୁଛି ଆଉ ଏଇଟାକୁ ମୋତେ ଭାଜିବାକୁ ପାଖାପାଖି 3ରୁ 4 ମିନିଟ୍ ଲାଗିଲା। ଏଠି ଆପଣମାନେ ଦେଖିପାରୁଥିବେ, ସୁଜିର କଲର୍ ଏଠି ଆମର ହାଲକା ଟିକେ ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଇଠି ମୁଁ କିଛି ଭେଜିଟେବୁଲକୁ ଧୋଇକି ରଖିଦେଇଛି, ଯେମିତିକି ଏଥିରେ ମୁଁ ନେଇଛି କିଛି ପତ୍ରକୋବି ଆଉ ତା ସହିତ ପିଆଜ, ଗ୍ରୀନ୍ ମଟର, ଗାଜର, ଆଳୁ, ବିନ୍ସ। ତ ଏଠି ମୁଁ ଏସବୁ ପରିବାକୁ ନେଇଛି, ଯେଉଁ ପରିବାକୁ କି ଆଜି ଆମେ ଉପମାରେ ୟୁଜ୍ କରିବା। ଏଇଠି ମୁଁ ସବୁ ଜିନିଷକୁ ଏକା ସାଙ୍ଗେ କାଟିକି ଗୋଟେ ଜାଗାରେ ରଖିନେଇଛି। ଯେମିତିକି କିଛି ଲୋକ କ'ଣ କରନ୍ତି ନା, ପ୍ରଥମେ ସେଥିରେ ସୋରିଷକୁ ଫୁଟେଇକି ତାପରେ ପିଆଜକୁ ଭାଜିବେ, ତାପରେ ସବୁ ପରିବାକୁ ଆଡ଼୍ କରନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଯେଉଁଟା ଇଜି ହେବ, ସେଇଭଳିକା ପ୍ରୋସେସ୍ରେ ଆଜି ଏଇଟାକୁ ମୁଁ ବନାଉଛି। ସବୁ ଜିନିଷକୁ ଆମେ ଏକା ସାଙ୍ଗେ ପକେଇକି ତାକୁ ଭାଜି ନେବା। ପ୍ରଥମେ ଏଇଠି ମୁଁ ଦେଇଦେଉଛି 2ଟା ଶୁଖିଲା ଲଙ୍କାକୁ। କଡ଼େଇରେ ମୁଁ ଦେଇଦେଇଥିଲି 1 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା 1 ଚାମଚ ସୋରିଷକୁ। ଆକୁ ଆମେ ଭାଜିବା ପାଇଁ କିଛି ସମୟ ଛାଡ଼ି ନେବା। ତ ଏଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ତାକୁ ମଝିରୁ 2 ଖଣ୍ଡ କରିକି ସେଥିରେ ମୁଁ ପକେଇଛି। ଏଠି ଆମ ସୋରିଷ ଆଉ ଶୁଖିଲା ଲଙ୍କା ଭଲସେ ଫୁଟି ଯାଇଛି। ତ ଏଥିରେ ମୁଁ ଦେଇଦେଇଛି ସବୁ ପରିବାକୁ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିଛି। ସବୁ ଜିନିଷକୁ ଏବେ ଆମେ ଭଲସେ ମିକ୍ସ କରିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ସବୁ ଜିନିଷକୁ ଆଉ ଗୋଟେ ଥର ଭଲସେ ମିକ୍ସ କରିବା। ଆଉ ପରିବାଟି ଆମର ଜଲ୍ଦି ସିଝିବା ପାଇଁ ତାକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମର ସବୁ ପରିବା ଗୁଡ଼ାକ ପୁରା ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ଭଜା ମୁଗକୁ ବି ଦେଇଦେଉଛି। ଏବେ ଏଥିରେ ମୁଁ ଦେଉଛି 6 ବଡ଼ ଚାମଚ ଚିନିକୁ। ଏଠି ଆପଣ ଯେତିକି ଗ୍ଲାସ୍ ସୁଜି ନେଇଥିବେ, ଯେତିକି କପ୍ ଆପଣ ଏଥିରେ ସୁଜିକୁ ନେଇଥିବେ, ତାହେଲେ ତାର ଡବଲ୍ ପାଣିକୁ ଏଥିରେ ଦେବେ। ତ ଏଠି ମୁଁ ନେଇଛି 1 ଗ୍ଲାସ୍ ସୁଜି, ତ ସେଇ ହିସାବରେ ଏଥିରେ ମୁଁ ଦେଇଛି 2 ଗ୍ଲାସ୍ ପାଣିକୁ। ତ ପାଣିରେ ପ୍ରଥମେ ଆମେ ଗୋଟେ ବଏଲ୍ ଆଣିବା ପାଇଁ ଛାଡ଼ିଦେବା। ଆଉ ବଏଲ୍ ଆସିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଏଇଟା ଆମର ଗୋଟେ ବଏଲ୍ ଆସିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ କରିନେଇଥିଲି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ସୁଜିକୁ ଦେବା। ଗୋଟେ ହାତରେ ଆମେ ସୁଜିକୁ ଦେବା, ଆଉ ଗୋଟେ ହାତରେ ତାକୁ ଆମେ ଏଇଭଳିକା ଗୋଳେଇ ଚାଲିଥିବା, ନହେଲେ ଏଇଟା ଆମର ପୁରା ଗେଟା ହେଇଯିବ। ତ ଏଠି ଏଇଟା ଆମର ଧୀରେ ଧୀରେ ଥିକ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମର ପୁରା ଲୋ କରିନେଇଛେ। ତା ଉପରେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଉ ଫାଳେ ଲେମ୍ବୁର ରସକୁ ଏଥିରେ ଆମେ ଚିପୁଡ଼ି ନେବା, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ସବୁ ଜିନିଷକୁ ଏଥିରେ ଆମେ ଦେଇସାରିବା ପରେ ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ଏବେ ଆମେ କଭର୍କୁ ଖୋଲିବା।
ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ଉପମାଟି କେତେ ସଫ୍ଟ ହେଇଛି। ତ ଆପଣ ମୋର ଏଇଭଳିକା ପ୍ରୋସେସ୍ରେ ଭେଜିଟେବଲ୍ ଉପମାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।